କେନାଲ କାମ ଅଧାରେ ଗାଁରେ ପଶିଲା ବନ୍ୟା ପାଣି। ମଧ୍ୟରାତ୍ରିରେ ଗାଁରେ ପଶିଲା ପାଣି, ୬୦ରୁ ଅଧିକ ପରିବାର ଜଳବନ୍ଦୀ। ଗଇଁଠାହୁଡ଼ି କେନାଲ ପାଣିରେ ବୁଡ଼ିଲା ନୂଆ ଗାଁ, ଘର ଭାଙ୍ଗିଲା, ରୋଷେଇ ବନ୍ଦ। ୬୦ରୁ ଅଧିକ ପରିବାରଙ୍କ ଦୁର୍ଦ୍ଦଶା, ଜୀବନ ବଞ୍ଚାଇବାକୁ ରାତି ସାରା ସଂଘର୍ଷ। ଜେସି ମେସିନ୍ ସାହାଯ୍ୟରେ ପାଣି ନିଷ୍କାସନ କଲେ ସରପଞ୍ଚ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ନୂଆଗାଁ ହରିଜନ ସାହିରେ ଲଗାଣ ବର୍ଷା ଉଜାଡ଼ି ଦେଇଛି ଜନଜୀବନ। ଗତକାଲି ମଧ୍ୟରାତ୍ରିରେ ଘର ଭିତରକୁ ହଠାତ୍ ପାଣି ପଶିଯିବାରୁ ଏବେ ୬୦ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରୋଷେଇ ବନ୍ଦ, ଘର ଭାଙ୍ଗୁଛି, ଆଉ ଭୋକ ଉପାସରେ ଦିନ କାଟୁଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ଗଇଁଠାହୁଡ଼ି କେନାଲରେ ପାଣି ନୂଆଗାଁ ହରିଜନ ସାହି ଭିତରକୁ ପଶିଯାଇଛି। ଫଳରେ ୬୦ରୁ ଅଧିକ ପରିବାର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ିଛନ୍ତି। ଅନେକ ମାଟି କାନ୍ଥ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଘରେ ପାଣି ପଶିଯିବାରୁ ରୋଷେଇ କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଫଳରେ ଅନେକ ପରିବାର ଭୋକ ଉପାସରେ ରହିଥିବା କହିଛନ୍ତି। ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 12ଟା ବେଳେ ସମସ୍ତେ ଶୋଇଥିବା ସମୟରେ ହଠାତ୍ ଘର ଭିତରକୁ ପାଣି ମାଡ଼ି ଆସିଥିଲା। ଲୋକମାନେ ନିଜ ପରିବାରକୁ ସୁରକ୍ଷିତ ସ୍ଥାନକୁ ନେବା ସହ ଗୁହାଳରେ ଥିବା ଗାଈଗୋରୁଙ୍କୁ ବଞ୍ଚାଇଥିବା ପାଇଁ ରାତିସାରା ସଂଘର୍ଷ କରିଥିଲେ। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ହୋଇନାହିଁ। ଖବର ପାଇ ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଜେସି ମେସିନ୍ ସାହାଯ୍ୟରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ତଥାପି ଗ୍ରାମବାସୀଙ୍କ ଦାବି, ପ୍ରଶାସନ ପକ୍ଷରୁ ତୁରନ୍ତ ଶୁଖିଲା ଖାଦ୍ୟ ଓ ଆବଶ୍ୟକ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉ। ଅଭିଯୋଗ ଅନୁଯାୟୀ, ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଗଇଁଠା ହିଡ଼ରୁ ନୂଆଗାଁ ଦେଇ କେନାଲ ନିର୍ମାଣ କରାଯାଉଥିଲା। କିନ୍ତୁ କିଛି ପଟା ଜମି ସମସ୍ୟା ଯୋଗୁଁ କାମ ଅସମ୍ପୂର୍ଣ୍ଣ ହୋଇ ରହିଯାଇଛି। ଫଳରେ ଉପରମୁଣ୍ଡରୁ ଆସୁଥିବା ସମସ୍ତ ପାଣି ସିଧାସଳଖ ଗାଁ ଭିତରକୁ ପଶୁଛି। ଏବେ ପ୍ରଶ୍ନ, ଅସମ୍ପୂର୍ଣ୍ଣ କେନାଲ କାମ ପାଇଁ ଦାୟୀ କିଏ? କେବେ ମିଳିବ ସ୍ଥାୟୀ ସମାଧାନ? ଜଳବନ୍ଦୀ ଲୋକଙ୍କୁ କେବେ ପହଞ୍ଚିବ ରିଲିଫ? ଏହାକୁ ନେଇ ସମସ୍ତଙ୍କ ନଜର ପ୍ରଶାସନ ଉପରେ ରହିଛି। ଗ୍ରାମବାସୀଙ୍କ ଦାବି, ତୁରନ୍ତ ସ୍ଥାୟୀ ପାଣି ନିଷ୍କାସନ ବ୍ୟବସ୍ଥା କରାଯାଉ, ନଚେତ ଆଗାମୀ ଦିନରେ ଆହୁରି ବଡ଼ ବିପର୍ଯ୍ୟୟ ସାମ୍ନାକୁ ଆସିପାରେ। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।